ରାଜଧାନୀରେ ଦୃଷ୍ଟିହୀନ ମହିଳାଙ୍କଠାରୁ ଶିଶୁପୁତ୍ର ଚୋରି ଘଟଣା। କମିଶନରେଟ୍ ପୋଲିସ, ଜିଆର୍ପି ଏବଂ ଆର୍ପିଏଫ୍ର ବିଭିନ୍ନ ସ୍ଥାନର ତଲାସି ଅଭିଯାନ ଜାରି। ଏପର୍ଯ୍ୟନ୍ତ ମିଳିନି ନିଖୋଜ ଶିଶୁର ସନ୍ଧାନ। ବଲାଙ୍ଗୀରରେ ବ୍ୟବସାୟୀଙ୍କୁ ହତ୍ୟା। ଜନଗହଳିପୂର୍ଣ୍ଣ ସ୍ଥାନରେ ଆକ୍ରମଣ କରି ହତ୍ୟା କଲେ ଦୁର୍ବୃତ୍ତ। ପୋଲିସର ତଦନ୍ତ ଜାରି। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଶକ୍ତି ବୃଦ୍ଧି। ଆନ୍ଧ୍ର କୁର୍ନୁଲରେ ଫିକ୍ସଡ ୱିଙ୍ଗ ଏୟାରକ୍ରାଫ୍ଟ, ମିସାଇଲ ଏବଂ ସ୍ୱାର୍ମ ଡ୍ରୋନ୍କୁ ମଝି ଆକାଶରେ ନଷ୍ଟ କରିବା କ୍ଷମତା ରଖୁଥିବା ଲେଜର ହତିଆର ପ୍ରଣାଳୀ ପ୍ରଦର୍ଶନ। ଆମେରିକା, ଚୀନ ଏବଂ ରୁଷ ପରେ ଚତୁର୍ଥ ଦେଶ ଭାବେ ଏଲ୍ଟି କ୍ଲବରେ ସାମିଲ ହେଲା ଭାରତ। ପୁରୁଣା ଗାଡ଼ି ପରିଚାଳନା ପାଇଁ ବଡ଼ ପଦକ୍ଷେପ ନେଲେ ଦିଲ୍ଲୀ ସରକାର। ଦିଲ୍ଲୀରେ 10 ବର୍ଷରୁ ଅଧିକ ପୁରୁଣା ଡିଜେଲ ଗାଡ଼ି, 15 ବର୍ଷରୁ ଅଧିକ ପୁରୁଣା ପେଟ୍ରୋଲ, ସିଏନ୍ଜି ଗାଡ଼ିର ପଞ୍ଜୀକରଣ ରଦ୍ଦ। ସାର୍ବଜନୀନ ସ୍ଥାନରେ ଏଭଳି ଗାଡ଼ି ପାର୍କିଂ ଉପରେ କଟକଣା। ଶେଷ ହେଲା ଭୋଗରାଇର ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ପର୍ବ। ମନ୍ଦିରରେ ନୀତିକାନ୍ତି ସାରି ଶେଷ ଅର୍ଘ୍ୟ ଦାନ ପରେ ଶେଷ ହେଲା ଯାତ୍ରା।